କିଛି ସମୟ ଏହି ଦୃଶ୍ୟ ଦେଖିବା ପରେ ମନକୁ ନାନା କଥା ଆସିବ। ହୁଏତ କିଏ କିଏ ଭାବିପାରନ୍ତି ଭିକ ମାଗୁଥିବା ପିଲା ଦୁଇ ଜଣ ଆଇସ୍କ୍ରିମ୍ ଖାଉଛନ୍ତି। ଆଉ କିଏ କିଏ ହୁଏତ ଭାବିପାରନ୍ତି ଦୁଇଟା ଆଇସ୍କ୍ରିମ୍ କିଣିବା ପାଇଁ ପାଖରେ ପଇସା ନାହିଁ, ସେଥିପାଇଁ ଗୋଟିଏ ଆଇସ୍କ୍ରିମ୍କୁ ଭାଗ ଭାଗ କରି ଖାଉଛନ୍ତି। ହଁ, ସତ, ଦୁଇଟି ଆଇସ୍କ୍ରିମ୍ କିଣିବା ପାଇଁ ତାଙ୍କ ପାଖରେ ସକ୍ଷମ ନାହିଁ, କିନ୍ତୁ ପରସ୍ପର ଭିତରେ ଭଲ ପାଇବା ଓ ସ୍ନେହ ମମତା ଅଛି। ଅଳ୍ପରେ କେମିତି ସନ୍ତୁଷ୍ଟ ହେବେ ତାର ବାର୍ତ୍ତା ଦେଉଛି। ପାଖରେ ଟଙ୍କା ନଥିଲେ ଯଦି ସାନ ଭଉଣୀ ଅଳି ଅର୍ଦ୍ଦଳି କରେ, ତାକୁ କେମିତି ବୁଝେଇବାକୁ ପଡ଼େ, ବଡ଼ ଭଉଣୀ ଜଣକ ତାର କୌଶଳ ମଧ୍ୟ ଜାଣିଛି। ଏକଥା ସେ ତାଙ୍କ ମାଆଙ୍କଠାରୁ ଶିଖିଛି। ଅଭାବୀ ପରିବାର ଭିତରେ ଭୋକରେ ପେଟ ଜଳୁଥିବ ଆଉ ଗୋଟିଏ ଥାଳିରେ ଭାତ ଦିମୁଠା ଆଉ ତରକାରୀ ଟିକେ ପଡ଼ିଥିବ। ଥାଳି ଚାରିପଟେ ଘେରି ବସିଥିବେ ପିଲାମାନେ। ସମସ୍ତଙ୍କୁ ଗଣ୍ଡେ ଗଣ୍ଡେ ଦେଇ ମା ସେମାନଙ୍କୁ ବୋଧ କରିଦିଏ। ଯଦି ଟିକେ ଅଧିକ ବେଶୀ ହୋଇଗଲା, ପିଲାମାନଙ୍କ ଭିତରେ ଆରମ୍ଭ ହୋଇଯାଏ ଝଗଡ଼ା। ସେଥିପାଇଁ ମା ପିଲାମାନଙ୍କୁ ସମାନ ଭାବରେ ଭାଗ ଭାଗ କରିଦିଏ। ବୋଧେ କୁନି ଝିଅଟି ମାଆଙ୍କଠାରୁ ଏ କୌଶଳ ଶିଖିଛି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଭିଡ଼ିଓଟି ପ୍ରବଳ ମାତ୍ରାରେ ୟୁଜର ସେୟାର କରୁଛନ୍ତି। ଏଠିକାର ସମ୍ମାନ ହାନି କରିବା ଆମର ଲକ୍ଷ୍ୟ ନୁହେଁ, କେବଳ ଦୁଇ ଭଉଣୀଙ୍କ ଭିତରେ ଥିବା ସ୍ନେହ ମମତା ଆଉ କିଛି ସମାଜ ପାଇଁ ବାର୍ତ୍ତା ଆମେ ଆପଣଙ୍କ ସାମ୍ନାରେ ରଖିଛୁ। Bureau report, Odisha reporter.